ସିକ୍ରେଟ ମିଶନରେ ଥିଲେ ଜ୍ୟୋତି ମାଲହୋତ୍ରା। ପହଲଗାମ ଆଟାକର ଠିକ୍ ପୂର୍ବରୁ ପାକିସ୍ତାନରେ ଟ୍ରେନିଂ, ପାକ୍ ଇଣ୍ଟେଲିଜେନ୍ସରେ ଡାଇରେକ୍ଟ କନେକ୍ସନ। ପହଲଗାମ ଆଟାକ ପଛରେ ନାହାନ୍ତି ତ ଜ୍ୟୋତି? ଜ୍ୟୋତି ମାଲହୋତ୍ରା, ଏହି ନାଁକୁ ନେଇ ଏବେ ସବୁଠି ଚର୍ଚ୍ଚା। ଭାରତର ଝିଅ, କିନ୍ତୁ ପାକିସ୍ତାନ ସହ ଲିଙ୍କ। ପାକିସ୍ତାନର ଅନେକ ବଡ଼ ବଡ଼ ଅଫିସରଙ୍କ ସହ ତାଙ୍କର ଭଲ ସମ୍ପର୍କ। ଏମିତିକି ଜ୍ୟୋତି ପାକିସ୍ତାନ ଆର୍ମି ଅଫିସରଙ୍କ ସହ ବିଦେଶ ଟ୍ରିପ୍ କରିଥିଲେ। ଏବେ ଆଉ ଏକ ଖବର ହୋସ୍ ଉଡ଼େଇ ଦେବା ଭଳି। ପହଲଗାମ ଆଟାକର ଠିକ୍ ପୂର୍ବରୁ ଜ୍ୟୋତି କୁଆଡ଼େ ପାକିସ୍ତାନରେ ନେଉଥିଲେ ଟ୍ରେନିଂ, ଯାହାକୁ ପାକିସ୍ତାନରେ ଆତଙ୍କୀଙ୍କ ସ୍ୱର୍ଗ ବୋଲି କୁହାଯାଏ। ସେ ସେଠାରେ ବିଶେଷ ଟ୍ରେନିଂ ନେଇ ଭାରତ ଫେରିଥିଲେ। ଏକ ବଡ଼ ମିଶନ ସଫଳ କରିବା ଥିଲା ଲକ୍ଷ୍ୟ। ଯଦିଓ ଏବେ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି କ'ଣ ଥିଲା ତାଙ୍କର ସେହି ସିକ୍ରେଟ ମିଶନ। ଜ୍ୟୋତି ମାଲହୋତ୍ରା ସାଧାସିଧା ସୁନ୍ଦରୀ, କିନ୍ତୁ କାରନାମା ଖୁବ୍ ସାଂଘାତିକ। ଦେଶରେ ରହି ଦେଶ ପ୍ରତି ଗଦ୍ଦାରୀ। ଖାଇବେ ଭାରତରେ, ଗୁଣଗାନ କରିବେ ପାକିସ୍ତାନରେ। ବ୍ଲଗିଂର ଆଢୁଆଳରେ ପାକିସ୍ତାନକୁ ଭୁରି ଭୁରି ପ୍ରଶଂସା ଆଉ ଭାରତକୁ ଗାଳି। ପାକିସ୍ତାନ ପାଇଁ ଗୁଇନ୍ଦାଗିରି ଅଭିଯୋଗରେ ଜ୍ୟୋତିଙ୍କୁ ବାନ୍ଧିଛି ଜାତୀୟ ତଦନ୍ତକାରୀ ସଂସ୍ଥା। ଗିରଫ ପରେ ତଦନ୍ତକାରୀ ସଂସ୍ଥାଙ୍କ ହାତରେ ଲାଗିଛି ସାଂଘାତିକ ତଥ୍ୟ। ଜ୍ୟୋତି ମାଲହୋତ୍ରା ପହଲଗାମ ଆଟାକ ପୂର୍ବରୁ ଯାଇଥିଲେ ପାକିସ୍ତାନ। ଗତ କିଛି ଦିନ ମଧ୍ୟରେ 3 ଥର ପାକିସ୍ତାନ ଯାଇଥିବା ଜ୍ୟୋତିଙ୍କ ପାସପୋର୍ଟରୁ ତଥ୍ୟ ମିଳିଛି। ଆଉ ପ୍ରତିଥର କର୍ତ୍ତାରପୁର ସାହେବ ରାସ୍ତା ଦେଇ ଶତ୍ରୁ ରାଷ୍ଟ୍ର ଯାଉଥିଲେ। ତେବେ ତୃତୀୟ ଥର ପାକିସ୍ତାନ ଯାଇଥିବା ଜ୍ୟୋତି ମୁଦିରକ ଯାଇଥିଲେ, ଯେଉଁଠାରେ 14 ଦିନ ବିତାଇଥିଲେ। ଆଉ ଆଇଏସ୍ଆଇ ପକ୍ଷରୁ ତାଙ୍କୁ ସ୍ୱତନ୍ତ୍ର ଟ୍ରେନିଂ ମଧ୍ୟ ଦିଆଯାଇଥିଲା। ଟ୍ରେନିଂ ପରେ ଭାରତ ରିଟର୍ଣ୍ଣ କରିଥିଲେ ଜ୍ୟୋତି। ଭାରତ ଫେରିବାର କିଛି ଦିନ ପରେ ହେଲା ପହଲଗାମ ଆଟାକ। ତେଣୁ ଏହି ଆଟାକ ପଛରେ ଜ୍ୟୋତିଙ୍କ ହାତ ଥିବା ଅନୁମାନ କରାଯାଉଛି। ପାକିସ୍ତାନ ଗସ୍ତରେ ଯାଇଥିବା ଜ୍ୟୋତି ତଦନ୍ତକାରୀ ସଂସ୍ଥାଙ୍କ ରାଡରକୁ ଆସିଥିଲେ। ଆଉ ଲଗାତାର ଭାବେ ତାଙ୍କ ଉପରେ ନଜର ମଧ୍ୟ ରଖିଥିଲା ଗୁଇନ୍ଦା ସଂସ୍ଥା। ତେବେ ଏହି ମିଶନରେ କେବଳ ଜ୍ୟୋତି ନଥିଲେ, ତାଙ୍କ ସହିତ କୁଆଡ଼େ ଆଉ 10ରୁ ଅଧିକ ଇନଫ୍ଲୁଏନ୍ସର ସାମିଲ ଥିଲେ। ସମସ୍ତେ ମିଶି ଭାରତ ବିରୋଧରେ ରଚୁଥିଲେ ବଡ଼ ଷଡ଼ଯନ୍ତ୍ର। ହେଲେ ତଦନ୍ତକାରୀ ସଂସ୍ଥା ସବୁ ପ୍ଲାନ୍କୁ କରିଛି ଫେଲ୍। ରବିବାର ଏକ ସାମ୍ବାଦିକ ସମ୍ମିଳନୀରେ ହିସାର ଏସ୍ପି ଶଶାଙ୍କ କୁମାର ସାୱନ କହିଛନ୍ତି, ପାକିସ୍ତାନ ଡିଜିଟାଲ ମିଶନ ଆରମ୍ଭ କରିଛି, ଯେଉଁଥିରେ ଜ୍ୟୋତି ମାଲହୋତ୍ରା ମଧ୍ୟ ଏକ ଅସ୍ତ୍ର। ଜ୍ୟୋତି ହରିୟାଣାର ହିସାରରେ ରହୁଥିବା ଏକ ସାଧାରଣ ପରିବାରର ଝିଅ। ତାଙ୍କ ବାପା ହରିଶ ମାଲହୋତ୍ରା ବିଦ୍ୟୁତ ନିଗମରେ କାମ କରନ୍ତି। ଅବସର ପରେ ସେ ହିସାରରେ ରହୁଛନ୍ତି। ଜ୍ୟୋତି ବିଏ ପାସ୍ କରିବା ପରେ ଗୁରୁଗ୍ରାମର ଏକ କମ୍ପାନୀରେ ରିସେପସନିଷ୍ଟ ଭାବେ କାମ କରୁଥିଲେ। ଲକଡାଉନ ସମୟରେ ସେ ଘରକୁ ଫେରି ଜଣେ ୟୁଟ୍ୟୁବର ହୋଇଗଲେ। ଜ୍ୟୋତିଙ୍କର ଟ୍ରାଭେଲ ୱିଥ୍ ଜୋ ନାମକ ଏକ ଆକାଉଣ୍ଟ ରହିଛି। କଣ୍ଟେଣ୍ଟ ପାଇଁ ସେ ବିଭିନ୍ନ ସ୍ଥାନକୁ ଯାଆନ୍ତି। ପାକିସ୍ତାନ ଭିସା ପାଇଁ ମଧ୍ୟ ଆବେଦନ କରିଥିଲେ। ସେହି ସମୟରେ ଜ୍ୟୋତି ପାକିସ୍ତାନୀ ହାଇ କମିଶନରେ ନିଯୁକ୍ତ ଦାନିଶଙ୍କ ସହ ସମ୍ପର୍କରେ ଆସିଲେ। ପରେ ଜ୍ୟୋତି କୁଆଡ଼େ ଦାନିଶଙ୍କ ପ୍ରେମରେ ପଡ଼ିଥିଲେ। ତାଙ୍କ ସହ ଇଣ୍ଡୋନେସିଆ ବାଲି ଯାଇ କ୍ୱାଲିଟି ଟାଇମ୍ ବି ସ୍ପେଣ୍ଡ କରିଥିଲେ। ଦାନିଶ ଡେଲିରେ ଥିବାବେଳେ ଜ୍ୟୋତି ତାଙ୍କ ସହ ମିଶି ପୁରା ନେଟୱାର୍କ ଚଳାଉଥିଲେ। ଏପରିକି ପାକିସ୍ତାନ ଦୂତାବାସର ଏକ କାର୍ଯ୍ୟକ୍ରମରେ ଅତିଥି ମଧ୍ୟ ହୋଇଥିଲେ। ସମୟ ସମୟରେ ତାଙ୍କ ପାଖକୁ ପାକିସ୍ତାନରୁ ଟଙ୍କା ଟ୍ରାନ୍ସଫର ହେଉଥିଲା। ଦାନିଶଙ୍କ ମାଧ୍ୟମରେ ସେ ନୱାଜ ସରିଫଙ୍କ ଝିଅ ମରିୟମ ଏବଂ ପାକିସ୍ତାନୀ ଗୁଇନ୍ଦା ଅଧିକାରୀ ସାକିର ରାଣାଙ୍କ ସହ ସମ୍ପର୍କ ସ୍ଥାପନ କଲେ। ଜ୍ୟୋତିଙ୍କୁ ଗୁପ୍ତଚର ତାଲିମ ଦେଇଥିଲେ ସାକିର ରାଣା। ଖାଲି ଏତିକି ନୁହେଁ, ସାକିର ଜ୍ୟୋତି ମାଲହୋତ୍ରାଙ୍କୁ କାମ ଦେଉଥିଲେ। ଜ୍ୟୋତି ଭାରତରେ ତାଙ୍କ ସହକର୍ମୀଙ୍କ ସହାୟତାରେ ସେହି କାର୍ଯ୍ୟକୁ ସମାପ୍ତ କରୁଥିଲେ। ଜ୍ୟୋତିଙ୍କ ମୋବାଇଲ ଫୋନ୍ ଯାଞ୍ଚ କରିବାରୁ ଜଣାପଡ଼ିଲା ଯେ ସେ ଗୋଟିଏ ନମ୍ବରରେ ସର୍ବାଧିକ କଥା ହେଉଥିଲେ। ଏହି ନମ୍ବରଟି ଜାଟ୍ ରାନ୍ଧୁଆ ନାମକ ଜଣେ ବ୍ୟକ୍ତିଙ୍କର ଥିଲା। ସେହି ଜାଟ୍ ରାନ୍ଧୁଆ ଆଉ କେହି ନୁହନ୍ତି, ବରଂ ପାକିସ୍ତାନୀ ଗୁପ୍ତଚର ସଂସ୍ଥାର ଜଣେ ବରିଷ୍ଠ ଅଧିକାରୀ ସାକିର। ଜ୍ୟୋତି ପୂର୍ବରୁ ସାକିରଙ୍କ ସହ ହ୍ୱାଟ୍ସଆପ୍ରେ କମ୍ ଏବଂ ସ୍ନାପଚାଟ୍ ଆଉ ଟେଲିଗ୍ରାମରେ ଅଧିକ କଥା ହେଉଥିଲେ। ସେ ଏହି ଦୁଇଟି ମାଧ୍ୟମରେ ସାକିରଙ୍କୁ ସୂଚନା ମଧ୍ୟ ପଠାଉଥିଲେ। ଏବେ ପହଲଗାମ ଆକ୍ରମଣ ପଛରେ ଜ୍ୟୋତିଙ୍କ ସହ ଆଉ କିଛି ବ୍ୟକ୍ତିଙ୍କ ହାତ ଥିବା କୁହାଯାଉଛି। ଏମାନଙ୍କ ଟ୍ରାକ୍ ରେକର୍ଡ ଏବେ ଭାରତୀୟ ଗୁଇନ୍ଦା ହାତରେ। ସମୁଦାୟ 6 ଜଣଙ୍କୁ ଗିରଫ କରାଯାଇଛି। ଏହାରି ଭିତରେ ଜ୍ୟୋତିଙ୍କ ସହ ପୁରୀର ଜଣେ ଯୁବତୀଙ୍କ ଲିଙ୍କ ଆହୁରି ଅନେକ ଗୁମର ଖୋଲିପାରେ ବୋଲି ଆଶା କରାଯାଉଛି। କାହିଁକିନା ଦୁହେଁ ଅନେକ ସ୍ଥାନ ଏକାଠି ବୁଲିଛନ୍ତି, ଗୋଟିଏ ହୋଟେଲରେ ରହିଛନ୍ତି, ଏକାଠି ବ୍ଲଗ କରିଛନ୍ତି, ଯାହାକୁ ନେଇ ଏବେ ତଦନ୍ତ ଚାଲିଛି। କିନ୍ତୁ ପୁରୀ ଝିଅ ସ୍ପଷ୍ଟୀକରଣ ରଖି ଜ୍ୟୋତିଙ୍କ ବିଷୟରେ ଏତେ ସବୁ କଥା ଜାଣିନଥିବା କହିଛନ୍ତି। Bureau report, Pramay News 7 Digital.